କୋଉ ଦିନ ଗଲା ମୁଁ ଜାଣିପାରୁନି।
ଗଜ, ତମର କିଛି ଭୁଲ
ହଁ।
ବୁଦ୍ଧି ଧୋଇ ହେଇଗଲା।
ମନ୍ତ୍ରୀ।
ଆଜ୍ଞା।
ଜଙ୍ଗଲର ହିଂସ୍ର ଜନ୍ତୁ କବଳରେ ସନ୍ତାନକୁ ଛାଡ଼ିଯିବା ଉଚିତ ମନେ କରୁନାହିଁ, କାରଣ ରାଜାର ଧର୍ମ ପ୍ରଜାକୁ ସୁରକ୍ଷା ଦେବା।
ହଁ। ଆଜ୍ଞା। ହଁ।
ବାহ।
ତେଣୁ ଶିଶୁ ସନ୍ତାନକୁ ଆମ ରାଜ୍ୟକୁ ନେଇଯିବା।
ବାବା।
ରାଜ୍ୟରେ ଆମେ ଡେଙ୍ଗୁରା ଦେଇଦେବା।
ହଁ ହଁ।
ହେଲା।
ଯଦି ଏ ଶିଶୁ ସନ୍ତାନ କାହାର ହୋଇଥାଏ, ସିଏ ଆସି ଆମ ରାଜ୍ୟକୁ ନେଇଯିବ।
ହଁ। ଆଜ୍ଞା, ଯଥାଦେଶ ଆଜ୍ଞା।
ଯ। ସନ୍ତାନ
ହେଲା।
ନା ଶୁଣିବେ ଗୁଡ଼ିକ ଜନ,
ବୀର ବର ହେ,
ଯାହା ହେବ ଆଲୋଚନା।
ବୀର ବର ହେ,
ଜନକୁ ଯେ କରିଲେ
ବୀର ବର ହେ,
ରାଜ୍ୟରେ ଆଜ ରହିଲେ।
ବୀର ବର ହେ।
ରାଜ୍ୟରେ ପହଞ୍ଚିଗଲେ। କହିଲେ, ମନ୍ତ୍ରୀ, ଆଉ ବିଳମ୍ବ କଣ ପାଇଁ?
ଆଜ୍ଞା। ଆଜି ବିଳମ୍ବ କରିବା।
ରାଜ୍ୟରେ ଡେଙ୍ଗୁରା ଦିଆଯାଉ।
ହେଲା।
ହଁ ଆଜ୍ଞା, ଠିକ ଅଛି। ଡେଙ୍ଗୁରା ବାଲା।
କଣ ହେଲା ଆଜ୍ଞା?
ଗୋଟିଏ ଡେଙ୍ଗୁରା ଦେଇଦେବୁ ଆଜି।
ଗୋଟିଏ ଡେଙ୍ଗୁରା ଦେବି କାହିଁକି?
ରାଜା ଯାଇଥିଲେ ମୃଗୟାକୁ।
ହଁ।
ମୃଗୟାରୁ ଗୋଟିଏ ସନ୍ତାନଟିଏ ପାଇକରି ଆଣିଛନ୍ତି।
ହଁ।
ସେ ଯାହା ସନ୍ତାନ ହୋଇଥିବ ଆମ ରାଜବାଟୀରୁ ଆସିକି ନେଇଯିବ।
ହଁ।
ଏଇ କଥା ଟିକେ ଡେଙ୍ଗୁରା ଦେଇଦେବୁ।
ସାନ୍ତେ ସାନ୍ତେ, ଗୋଟେ 50 ଟଙ୍କା ଦିଅ। ଗୋଟେ 50 ଦିଅ।
50 ଟଙ୍କା କଣ କରିବୁ?
ଯୋଡ଼େ ଚିପୁଙ୍ଗ ଆଣିବି।
ଚିକନ କଣ?
ତମେ ଜାଣିନ ଏଟା।
ହଁ।
ସିନ୍ଧେଡ଼ି ରହୁ କେଉଁ ଗଲେ ହେରି ଜାଣିବ ଭଲ କଥା।
ଆଉ କଣ?
ହଁ।
ଆଉ ଡେଙ୍ଗୁରା ଦେଇଯାଅ।
ହଁ, ହଉ। ଶୁଣ ଶୁଣ ଶୁଣ, ଶୁଣନ୍ତୁ ରାଜ୍ୟବାସୀଗଣ, ରାଜା ଯାଇଥିଲେ ମୃଗୟାକୁ। ସେ ମୃଗୟାରୁ ଗୋଟେ ଶିଶୁ ସନ୍ତାନ ପାଇକରି ଆଣିଛନ୍ତି। ଯାହାର ଶିଶୁ ସନ୍ତାନ ହେଇଥିବ, ସେ ଯାଇକି ରାଜା ଏଠୁ ଆଣିବ ହେ।
ମାତଲ ବାଜି।
ଜିଲାରେ ଡେଙ୍ଗୁରା ବାଜିଲା, ଆରେ ମାଦଲ ବାଜିଲା ରେ, ଡେଙ୍ଗୁରା ବାଜିଲା। 12 ବରଷ ବାଜିଲା ଉତ ଗୁଣି ଚକରରେ ଗଲା। ମାଦଲ ବାଜିଲା ରେ, ଡେଙ୍ଗୁରା ବାଜିଲା, ମାଦଲ ବାଜିଲା ରେ।
ହଁ ଆଜ୍ଞା, ଦେଖନ୍ତୁ, ରାଜ୍ୟରେ ଡେଙ୍ଗୁରା ଦିଆଗଲା। ବହୁତ ସମୟ ଅପେକ୍ଷା କଲା ରାଜା, ହେଲେ କେହି ବି ଜଣେ ଆସିଲେନି ଅଭିଯୋଗ କରିବା ପାଇଁ ଯେ ଶିଶୁ ସନ୍ତାନ ମୋର ବୋଲି।
ହଁ ହଁ।
ପରିଶେଷରେ ରାଜା ସ୍ଥିର କଲେ, ମୋ ରାଣୀଙ୍କ କୋଳରେ ଏ ପୁତ୍ର ସନ୍ତାନକୁ ସମର୍ପଣ କରିବି।
ହଁ ହଁ। ବାସ୍ ବାସ୍।
ପହଞ୍ଚିଗଲେ ରାଣୀ ଅନ୍ତଃପୁରରେ। ଡାକିଲେ, କଳାବତୀ।
ଓ।
ଏ କାଇଁ ଭୁଲ ଭଳିଆ କହୁଛ କଥା?
ନା, ଭୁଲ କଣ ଆଜ୍ଞା? ସେ ସ୍ୱାମୀ ଡାକିଲେ ତମେ ତ ଓ କରୁନ, ଆଉ ତା ଉପରେ ଓ କର। ମୁଁ କହିଲି ଓ, ମୁଁ ଟିକେ ଓ କରିଦେଲି, ସ୍ୱାମୀ ହେଇଗଲେ।
ରାଜା ଭୂମିକାରେ ମୁଁ ଅଛି, ରାଣୀ ଭୂମିକାରେ ସେ ଝିଅ ଅଛି।
ସାର୍।
ସିଏ ଯେତେବେଳେ ସ୍ୱାମୀ ବୋଲି ଡାକିବ, ମୁଁ ହଁ କରିବି ନା ତମେ ହଁ କରିବ?
ଆଜ୍ଞା। ନାଇଁ, ତମେ ହଁ କରିବା କଥା। ତମେ ଲେଟ୍ କରୁଛ। ସେ ସ୍ୱାମୀ ଡାକୁଛି, ମୁଁ ଏଇଠୁ ଓ କରିଦେଲି।
ତମେ କଣ ବିକଳିଆ ଯାଉଛ?
ଆଉ ସ୍ୱାମୀ ବିକଳିଆ ମୁଁ।
କିଏ? ସ୍ୱାମୀ, କଣ କରିବା କଥା କୁହନ୍ତୁ। ଆଚ୍ଛା, ମନେ ପକେଇଲ, ମୁଁ ମୃଗୟାକୁ ଯିବା ପୂର୍ବରୁ ତମେ ମୋ ନିକଟରେ କଣ ଅଳି କରି କହିଥିଲ? ଗୋଟେ ଜୀବନ୍ତ ଶିକାରଟିଏ ପାଇଁ। ହଁ, ଏଇଠି ଦେଖ, ମୁଁ ତୁମ ପାଖରେ କଣ ଆଣିଛି। ସ୍ୱାମୀ, ମୁଁ ତୁମ ପାଖରେ ଅଳି କରିଥିଲି ଗୋଟେ ଜୀବନ୍ତ ଶିକାରଟି ପାଇଁ। ଇଏ ଗୋଟେ କଣ ଶିଶୁ ସ୍ୱାମୀ। ଜଙ୍ଗଲ ପଥରେ ଏ ଶିଶୁ ସନ୍ତାନକୁ ଦେଖିଲି।
ହେଲା।
ଶିଶୁ ଲୋକ କପାଳଟା ସେମିତି ଛାଡ଼ି ଆସିଲା।
ବାବା।
ତେଣୁ ରାଜ୍ୟକୁ ନେଇ ଆସିଲି।
ହଁ ହଁ।
ରାଜ୍ୟରେ ମତେ ଡେଙ୍ଗୁରା ଦେଲି।
ହେଲା।
କେହି ବି ଜଣେ ଅଭିଯୋଗକାରୀ ଆସିଲେନି ଅଭିଯୋଗ କରିବା ପାଇଁ।
ନାଇଁ ନାଇଁ, ଶିଶୁ।
ଶେଷରେ ମୁଁ ଏଇ ସ୍ଥାନରେ ଉପନୀତ ହେଲି ଯେ ଏ ସନ୍ତାନକୁ ତୁମ କୋଳରେ ସମର୍ପଣ କଲେ ତମେ ଏହାକୁ ମାର ମମତା ଦେଇ ପାଳନ କରିବ।
ହଁ ହଁ। ବାহ। ବାସ୍ ବାସ୍।
ଠିକ ଅଛି ସ୍ୱାମୀ। ଆନନ୍ଦର ସହିତ ଲାଳନ ପାଳନ ଦାୟିତ୍ୱ ନେଲେ ରାଣୀ କଳାବତୀ।
ହଁ ହଁ। ହେଲା। କଣ ହେଲା?
ପୁତ୍ର ସନ୍ତାନ ଦିନକୁ ଦିନ ବଢିଲା।
ହେଲା।
ଆନନ୍ଦ କହିଲେ ନ ସରେ।
ନା ନା।
ଆଜ୍ଞା, ରାଜାରାଣୀଙ୍କର ଆନନ୍ଦ।
ଆନନ୍ଦ ହେଲା।
ଦୀର୍ଘ ଦିନ ଶୂନ୍ୟକୂଳ ପୂର୍ଣ୍ଣ ହେଇଛି।
ବାବା।
ଏକବିଂଶ ଦିବସରେ ବ୍ରାହ୍ମଣମାନଙ୍କୁ ଡକାଇ ଆଣିଲେ।
ହେଲା ହେଲା।
ବ୍ରାହ୍ମଣ ଆସିବେ, ନାମକରଣ କରିବେ।
ବାସ୍ ବାସ୍।
କହିଲେ, ବ୍ରାହ୍ମଣ ଦେବତା, ଷଷ୍ଠୀ କାଟି ଲଗ୍ନ ଦେଖି ପାଞ୍ଜିପତ୍ରେ ବିଚାର କରି ପୁତ୍ର ନାମକରଣ କରନ୍ତୁ।
କଣ ହେଲା? ହଁ, ଠିକ ଅଛି। ର ର ର, ଆଉ ନାମକରଣ ହେଇଯିବ। ରାଜାଙ୍କ ନାଁ କଣ କହିଲ? ନୃସିଂହ। ରାଣୀ ନାଁ କଳାବତୀ।
ନୃସିଂହ କଳାବତୀ, ନୃସିଂହ କଳାବତୀ, ନୃସିଂହ କଳାବତୀ, ନୃସିଂହ।
କହିଲେ କି?
ସରିଲା ସାର୍। ପୁଅ ଶୁଣେ ଶୁଣେ, ଏ ପୁଅ ଶୁଣିଲୁ, ତୁ ଗୋଟେ ଫଳ ନା କହିଲୁ, ତୁ ବେଶୀ ହଉଛୁ, ଗୋଟେ ଫଳ ନା କହ। ସେ ଫଳ ନଡ଼ିଆ ନଡ଼ିଆ ଯାଇଲା। ଆଚ୍ଛା ଝିଅ, ତୁ ଗୋଟେ ଫୁଲ କହିଲୁ। ଏ ବୁଢା, ତୁ ଜାଣିବୁ ହଁ, ସେଟା ମନ୍ଦାର। ପୁଅ ନାଁ ହଉ ବିଦ୍ୟାଧର।
ବାସ୍, ଭଲ ଲାଗିବ।
କଳେ ବିଦ୍ୟାଧର ନାମ ଦେଲେ
ତାହାର, ଦେଲେ ତାହାର, ଆରେ ବିଦ୍ୟାଧର ନାମ। ଆନନ୍ଦେ ପାଇଲେ ସେ ନୃପବର, ସେ ନୃପବର, ଆରେ।
ଇଏ ନଦୀ ସ୍ରୋତ ପରି
ଛୁଟିଲା ଦିନ, ଛୁଟିଲା ଦିନ, ଆରେ ଗୁରୁନି ବୁଲିଲେ।
ପୁତ୍ର ନାମ ରଖିଲେ ବିଦ୍ୟାଧର।
ବେଗେ ଶେଷ କରନ୍ତୁ ଆଜ୍ଞା, ମେଳା ହବ ସେ କହିଲେ।
ଠିକ ଅଛି।
ବିଦ୍ୟାଧର ଦିନକୁ ଦିନ ବଢିଗଲା। 4 ବର୍ଷ 4 ମାସ 4 ଦିନରେ
ଆଜ୍ଞା।
ବାଲ୍ୟ କୌମାର କୈଶୋର ଅତିକ୍ରମ କରି ପାଦ ଥାପିଲା ଯୌବନ ରାଜ୍ୟ।
ଯୌବନ ହେଇଗଲା।
ଯେତେବେଳେ ଯୌବନ ହେଇଗଲା, ମୁଁ ପ୍ରଭୁ ଅନ୍ତର୍ଯାମୀ ନାରାୟଣ ବିଚାର କଲେ।
କଣ କଲେ?
କହିଲେ, ଆରେ ଦେଲା ବାଲା ମୁଁ, ନେଲା ବାଲା ମୁଁ।
ହଁ ହଁ, ଦିଅ।
ରାଜା ରାଣୀ କଳରେ ପୁତ୍ର ସନ୍ତାନ ନଥିଲେ କେତେ ଦୁଃଖ ଲାଗିଲେ।
ବାବା।
ହେଲେ ପୁତ୍ର ପାଇବା ପରେ ମୋ ପୂଜା ଗଲି।
ହଁ ହଁ।
ଦେଇଥିଲି ପୁତ୍ର ମୁଁ ନେଇଦେବି।
ହଁ।
ଛୋଟ ଗୋଟେ ଅନୁଭବ କରିବେ ପୁତ୍ର ସନ୍ତାନ ନଥିବା ପୁତ୍ର ସନ୍ତାନଟିକୁ ନେଇଯିବା।
ବାସ୍ ବାସ୍। ହେଲା।
ବିଦ୍ୟାଧର
ହଁ ହଁ।
ଏଟା ତ ଓଲଟା ହେଇକି ବାଢ଼ା ତ ଓଲଟା ଅପେକ୍ଷା କରିଛନ୍ତି ପ୍ରଭୁ ଅନ୍ତର୍ଯାମୀ ନାରାୟଣ।
ବାহ ବାହ।
ବିଦ୍ୟାଧର ଆସିଲା।
ହେଇ ହେଇ।
ବ୍ରାହ୍ମଣ ଦେଖି ଭକ୍ତିଯୁକ୍ତ ପ୍ରଣାମ ଜଣାଇଲେ।
ଆଜ୍ଞା ପ୍ରଣାମ, ଆଜ୍ଞା ପ୍ରଣାମ। ଗହଳି ହଉଛି ଆଜ୍ଞା, ପ୍ରଣାମ।
ଆୟୁଷ୍ମାନ ଭବ। ଭକ୍ତିଯୁକ୍ତ ଭାବରେ ପ୍ରଣାମ ଜଣାଇବା।
ଆଜ୍ଞା, କଥା କହିଦିଅ।
ବିଦ୍ୟାଧରକୁ ସେଠି କିଛି ବାର୍ତ୍ତାଳାପ କଲେ ମଧ୍ୟ କୁଟିରେ ବସି।
ବାସ୍ ବାସ୍।
କହିଲେ, ବାବୁରେ,
କଣ ହେଲା ଆଜ୍ଞା?
ତୋ ନାଁଟା କଣ କହିଲୁ?
ମୋ ନାଁ ହଉଛି ବିଦ୍ୟାଧର ଆଜ୍ଞା।
ଭାରି ବଢିଆ ନାଁ।
ଭଲ ନାଁ।
ତୋ ନାଁ
ଆଜ୍ଞା, ମୋର ଟିକେ ସୁଭାଷ କଥା କହିବେ।
ସୁନ୍ଦରୀ ଶୁଣୁ କପାଳ ତୋର।
ହଁ ହଁ।
ସର୍ବମଙ୍ଗଳ ସର୍ବକୁଶଳ।
ଆଜ୍ଞା ଆଜ୍ଞା।
ତୋ ବ୍ୟବହାର ସମ୍ପୂର୍ଣ୍ଣ ଆଉ ମନସ୍ଥ କରିଛି ତୋତେ ଗୋଟେ ଉପହାର ଟିକେ ଦେବେ।
ତାପରେ? ହଁ। ମତେ କଣ ଉପହାର ଦେବେ?
ହଁ।
ଦିଅନ୍ତୁ ଆଜ୍ଞା।
ପ୍ରଭୁ ଅନ୍ତର୍ଯାମୀ ବିଚାର କଲେ। କହିଲେ, ଏମିତି ଏକ ଉପହାର ଦେବେ।
ଯେମିତିକି ପୁତ୍ରର ବାପା ମା ଯେବେ ଉପହାର କଣ ଦେଲେ? ଝୁଲାମଣିରୁ କାଢିଦେଲେ ଗୋଟେ ସୁନ୍ଦରୀ ନାୟିକା।
ଆଉ କଣ ଆଉ କଣ କହୁଛ?
ଗୋଟେ ସୁନ୍ଦରୀ ନାୟିକା
ହଁ ହଁ।
କହିଲେ, ବାବୁ ବିଦ୍ୟାଧର, ଦେଖୁଛୁ ତ?
ହଁ, ଏ ସୁନ୍ଦରୀ ଫଟୋ ତ ଆଗେ ଫେରିଯିବେ ଆଜ୍ଞା।
ଏଇନେ କଥା ସେ ତ ପୋଡ଼ିଲେ ନାହାନ୍ତି।
ଏ ସୁନ୍ଦରୀ ଫଟୋ କାହାର ଆଜ୍ଞା? ତାଙ୍କ ନାଁ କଣ?
ଏ ତ ଦୁବାର ଆଡ଼ିଅର ବାଣହର କାମ ହଉଛି ନା ନାଇଁ?
ତାଙ୍କ ନାଁ
ତାରାବତୀ। ହଁ, ତାରାବତୀ କଣ କହୁଛନ୍ତି ମ? ଏ ତ ଚନ୍ଦ୍ରାବତୀ କହିଲେ ଚଳିବ। ଆଚ୍ଛା, ଆଙ୍କ ରାଜ୍ୟ?
ଲାଗିଲା ପ୍ରଭୁର ମାୟା।
ଆଙ୍କ ରାଜ୍ୟ?
ଗୋଟାଏ ପରେ ଗୋଟାଏ ପାହାଚ ଚଢ଼ିବା ଆରମ୍ଭ କଲା ବିଦ୍ୟାଧର।
ବିକାଶ
ଆଙ୍କ ରାଜ୍ୟ ଆଜ୍ଞା?
ତାଙ୍କ ରାଜ୍ୟ ହେଉଛି ସିଂହଳ।
ସିଂହଳ ରାଜ୍ୟ।
ସିଂହଳ ରାଜ୍ୟର ଇଏ ରାଜଜେମା, ନାମ ୟାଙ୍କ ତାରାବତୀ।
ତାରାବତୀ। ଆଚ୍ଛା ତାରାବତୀ, ସତରେ ତମେ କେତେ ସୁନ୍ଦରୀ ହେଇଛ। ତମେ ଏତେ ସୁନ୍ଦରୀ କାହିଁକି ହେଲ? କୋଉ ପାଣିରେ ଗାଧଉଥିଲ?
ବାସ୍ ବାସ୍।
ଗୋଟାଏ ପଦ ଭାବନା।
ଆଖି ମିଟି ମିଟି କରୁଛନ୍ତି।
ସୁନ୍ଦରୀ ନାୟିକାର ଚିତ୍ରପଟକୁ ଦେଖି ଗୋଳବାଇର ପାଇଁ ବାଙ୍କା ଦଶ।
ବାବା। ବାଙ୍କା ଦେଖିଆ।
ବୋଲେ ରସବତୀ ସଙ୍ଗ
ଘରେ।